ଜଣେ ବ୍ୟକ୍ତିଙ୍କୁ ରାଜାଙ୍କ ସମକ୍ଷକୁ ଅଣାଗଲା। ରାଜା ଯେ କୌଣସି ଅପରାଧ ଲାଗି ଅତି କଠୋର ଦଣ୍ଡ ଦେଉଥିଲେ। ସେହି ଅପରାଧୀକୁ ଦଣ୍ଡ ଦେବାବେଳେ ଦୈବାତ୍ ସେଠାରେ ଉପସ୍ଥିତ ଥିଲେ ରାଜାଙ୍କର ଶିକ୍ଷାଗୁରୁ। ସେ ପଚାରିଲେ, "ତୁମେ ଏଭଳି ଦଣ୍ଡ ଦେଲ କାହିଁକି?" ରାଜା ଉତ୍ତର ଦେଲେ, "ମୋର ପିତା ଏଭଳି ଦଣ୍ଡର ପ୍ରବର୍ତ୍ତନ କରି ରାଜ୍ୟକୁ ସମ୍ଭାଳିଥିଲେ। ମୁଁ ମଧ୍ୟ ତାଙ୍କ ମାର୍ଗର ଅନୁସରଣ କରୁଛି।" ଏହା ଶୁଣି ଗୁରୁ କହିଲେ, "ତାହା ଠିକ୍ ଯେ ମୋର ପ୍ରଶ୍ନ ହେଲା, ତୁମେ ଦଣ୍ଡ ଦେଉଛ କାହାକୁ? ଏଇ ଲୋକ କ୍ରୋଧରେ ଆସି ଜଣକୁ ଆଘାତ କରିଛି ବୋଲି ଦଣ୍ଡ ପାଉଛି ସତ, କିନ୍ତୁ ମୁଁ କହିବି ଯେ ଯେଉଁ ଲୋକ ଆଘାତ କରିଥିଲା, ଇଏ ସେହି ଲୋକ ନୁହେଁ।" ରାଜା କହିଲେ, "କିନ୍ତୁ ସେ ତ ନିଜେ ଦୋଷ ସ୍ୱୀକାର କରିସାରିଛି।" ଗୁରୁ କହିଲେ, "ମୋ କହିବାର ମର୍ମ ତୁମେ ବୁଝିପାରିଲ ନାହିଁ। ମୋ କହିବାର କଥା ହେଲା, ଅତ୍ୟଧିକ କ୍ରୋଧରେ ଜଣେ ବ୍ୟକ୍ତି ଆଉ ସେଇ ବ୍ୟକ୍ତି ହୋଇ ରହେ ନାହିଁ। ସେ ବଦଳିଯାଏ। ତୁମେ ଯାହାକୁ ଦଣ୍ଡ ଦେଉଛ, ସେ ସେତେବେଳେ ଆଉ ଜଣେ ବ୍ୟକ୍ତି ଥିଲା, ଏହି ବ୍ୟକ୍ତି ନୁହେଁ।" ରାଜା ଟିକିଏ ଅଟକି ଯାଇ ପଚାରିଲେ, "ତାହେଲେ?" ଗୁରୁ କହିଲେ, "ତାଙ୍କୁ ସେହି ବିଷୟରେ ସଚେତନ କରାଇଦିଅ, କେମିତି ମଣିଷ କ୍ରୋଧ, ଈର୍ଷା, ହିଂସା ଆଦି ଦ୍ୱାରା କ୍ଷଣିକରେ ବଦଳିଯାଇ ଯାହା ସେ କରିବା କଥା ନୁହେଁ ତାହା କରିପକାଏ। ସେହି କଥା ଯଦି ସେ ବୁଝିପାରେ, ତେବେ ସେ ନିଜକୁ ନିୟନ୍ତ୍ରଣ କରିପାରିବ। ତାହା ତାକୁ ଭିତରୁ ବଦଳାଇବ। ତୁମେ ଦେଉଥିବା ଦଣ୍ଡ ତାହା କରିପାରିବ ନାହିଁ।